ଜୁହାର ଦର୍ଶକ ବନ୍ଧୁ, ଗତ ଦିନେ ଭଟଲିର ସୁଲସୁଲିଆ ଗାଁରେ ଅତି ଦୁଃଖଦ ଘଟଣାଟେ ଘଟିଗଲା। ନିଜର ଟ୍ରାକ୍ଟର ନୁ କାଦ କଲା ବେଲେ ଜଣେ ଚାଷୀଙ୍କର ଜୀବନ ଚାଲିଗଲା। କେନ୍ସି କାରଣରୁ ଟ୍ରାକ୍ଟର ପଲଟି ହେଇଗଲା, ଡ୍ରାଇଭର ଟ୍ରାକ୍ଟର ତଲେ ପଡ଼ିଗଲା ଆଉ ଚପେଇ ହେଇକରି ମୃତ୍ୟୁବରଣ କଲା। ଉକ୍ତ ଘଟଣାରେ 38 ବର୍ଷୀୟ ଲମ୍ବୋଦର ସାହୁଙ୍କର ମୃତ୍ୟୁ ହେଇଛେ। ଲମ୍ବୋଦର ମାତ୍ର ଚାଷୀ ନାଇଁ ଥାଇ ବରଂ ସମାଜସେବୀ, ମେଲାପି ଆଉ କ୍ରିକେଟ ଖେଳାଳି ବି ଥିଲେ। ତାଙ୍କର ମୃତ୍ୟୁନୁ ସାରା ଅଞ୍ଚଳରେ ଶୋକ ବ୍ୟାପି ଯାଇଛି। ଲୋକେ ସରକାରନୁ ଅନୁରୋଧ କରିଛନ୍ ଯେ ଲମ୍ବୋଦରର ପରିବାରକେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଧନ୍ୟବାଦ।
ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବହୁତ ଦୁଃଖର କଥା, ସୁଲସୁଲିଆ ଗାଁରେ ଜଣେ ଚାଷୀ ଲମ୍ବୋଦର ଶାହ, ଯିଏକି ନିଜ ଜମିରେ ଚାଷ କରୁଥିଲେ, ନିଜ ଟ୍ରାକ୍ଟରରେ ଚାଷ କରୁଥିଲେ, କାଦୁଅ କଲା ସମୟରେ ହଠାତ୍ ସୋର ନାଇଁ ପାଇଲେ, ଟ୍ରାକ୍ଟରଟା ଲାହେଁଟି ଯାଇଛେ ଏବଂ ତାଙ୍କର ଦେହାନ୍ତ ହେଇଯାଇଛେ। ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁଁ ଅମର ଆତ୍ମାର ଲାଗି ଏବଂ ଶୋକ ସନ୍ତପ୍ତ ପରିବାରଙ୍କୁ ଭଗବାନ ଧୈର୍ଯ୍ୟ ଦଉ, ଏନ୍ତା ଗୋଟେ ସମୟରେ ସେମାନଙ୍କୁ ସାହସ ଦଉ। ଆମେ ଶୁଣିଲା ପରେ ବହୁତ ଦୁଃଖ ଲାଗଲା ଆଜ୍ଞା ଯେ ତାଙ୍କର ପରିବାରରେ ଯୋଡ଼େ ଛୁଆ ଅଛନ୍, ଦୁଇଟା ଝିଅ, ଗୋଟେ ଛୁଆ ଅଙ୍ଗନବାଡ଼ି ଯାଉଛେ, ଗୋଟେ ଛୁଆ ଛୋଟ ଅଛେ ଏବଂ ସେ ପରିବାରର ତ ଦୁଃଖ ଆହୁରି ଜହ। ଇନକେ ଆସିଲା ପରେ ଯେତେବେଳେ ଦେଖିଲୁ, ପିଲାମାନେ କହୁଛନ୍ ବହୁତ ବଢ଼ିଆ କ୍ରିକେଟର ଥିଲା, କ୍ରିକେଟ ଖେଲୁଥିଲା, ସାମାଜିକ କାମ କରୁଥିଲେ, ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଏନ୍ତାକି ନିଜର ପରିବାରକେ ବହୁତ ଆର୍ଥିକ ଦିଗରେ ବି ଉନ୍ନତି କରିଥିଲା। ଇଏ ଆମର ଅଞ୍ଚଳର ରୋଲ୍ ମଡ଼େଲ୍ ଥିଲା ବୋଲିକରି ଅମର ଆତ୍ମାର ସଦ୍ଗତି କାମନା କରବାର ସଙ୍ଗେ ପରିବାରକେ ଭଗବାନ ଧୈର୍ଯ୍ୟ ଦଉନ୍, ଏନ୍ତା ଗୋଟେ ଅସମୟରେ ସାହସ ଦଉନ୍। କୃଷକ ସଂଗଠନ ଆମେ କରିଛୁ, କୃଷକମାନଙ୍କର ଆର୍ଥିକ ଉନ୍ନତି ଲାଗି ଆମେ ଚେଷ୍ଟା କରୁଛୁ। ଯେତେବେଳେ ଗୋଟେ ମିଲିଟାରୀ ମ୍ୟାନ୍ଟେ ଜୟ ଯବାନ ଜୟ କିଷାନ ନାରା ଦେଉଛୁ, ମିଲିଟାରୀ ମ୍ୟାନ୍ଟେ କୌଣସି ଅବସ୍ଥାରେ ଯଦି ମରିଗଲେ ତାହାକେ 25 ଲକ୍ଷ ଟଙ୍କାରୁ ଅଧିକ ମିଳୁଥିବାର ବେଲେ ଆମେ ଯଦି କୃଷକ ୟୁନିଫର୍ମରେ ଥିବା, ଖେତେ କାମ କରୁଥିବା, ସାଁଚ ଚାବି ନେବା, ଖେତେ କାମ କରିକି ମରିଗଲେ ବି ସରକାରୀ ସାହାଯ୍ୟ କିଛି ନାହିଁନ। ଇ ପରିବାର ଲାଗି ଆମେ ଦାବି କରୁଛୁ, ଅନ୍ତତଃ ଯେ ନିୟମ ଅଛି 25 ଲକ୍ଷ ଟଙ୍କା ପରିବାରକେ ଆର୍ଥିକ ସାହାଯ୍ୟ ଦେବାର କଥା ଏବଂ ସରକାରୀ ସାହାଯ୍ୟ ଯାଣା ଯାଣା ଅଛି ସରକାର ଦେବାର କଥା। କୃଷକ ସଂଗଠନ ତରଫରୁ ଆମେ ଦାବି କରୁଛୁ।
ମୋର ନାଁ ପୀତାମ୍ବର ସାହୁ, ମୁଇଁ ସୁଲସୁଲିଆର ସ୍ଥାୟୀ ବାସିନ୍ଦା। ଆଜି ଆମ ସୁଲସୁଲିଆ ଗାଁରେ ଗୋଟେ ବଡ଼ ଘଟଣା ଘଟିଯାଇଛି। ଲମ୍ବୋଦର ଶାହ, ତାର ବାପା ନାଁ ଚୂଡ଼ାମଣି ଶାହ, ସେ ତାର 38 ବର୍ଷ ହେଉଥିଲା। ସେ ତାର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ଚାଷ ଉପରେ ବେଶୀ ନିର୍ଭର କରିକିରି। ଆଜି ଗୋଟେ ଜାଗାରେ କାଦୁଅ କଦେଇ ଯାଇଥିଲା ତାର ନିଜ ଟ୍ରାକ୍ଟରରେ, ଆଉ ସେ ଟ୍ରାକ୍ଟରରେ ଗୋଟେ ଅଘଟଣ ଘଟିକିରି ସେ ଆଜି ମୃତ୍ୟୁବରଣ କରିଛି। ଆମର ଅନୁରୋଧ ଏଇଟା ଯେ ସରକାର ତାହାକେ କିଛି ସହଯୋଗ କରୁନ୍, ଆମେ ସହାୟତା ଚାହୁଁଛୁ ତାହାକୁ ସରକାର। ସେ ସ୍ଥିତି ସଙ୍କଟ ଥିଲା ଆଉ ତାର ଉପରେ ସମସ୍ତେ ନିର୍ଭର କରୁଥିଲେ। ତାର ଛୋଟ ଛୋଟ ଯୋଡ଼ିଏ ଝିଅ ଖାଲି ଅଛନ୍ ଆଉ ତାଙ୍କର ମା ବାପା ଅଛନ୍, ସେମାନେ ବି ଦୁର୍ବଳ ହେଇ ବସିଲେନ ଆଉ ପରିବାର ଚଲାବାର୍ ଲାଗି ଅସମ୍ଭବ। ତ ସରକାର ଆମେ କିଛି ସହାୟତା ଚାହୁଁଛୁ ତାର।